ଶିମିଳିପାଳ ନିଆଁ ସରକାରଙ୍କ ଚିନ୍ତା ବଢ଼ାଇଛି। ଏହାକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏକ 9 ଜଣିଆ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ନିଆଁ ଲିଭା କାମ ଉପରେ ନଜର ରଖିବ ଏହି ସ୍ୱତନ୍ତ୍ର ଟିମ୍। ସେପଟେ ନିଆଁ ଲିଭା କାମରେ ସହାୟତା କରିବା ପାଇଁ 30 ଜଣିଆ ଦୁଇଟି ଓଡ୍ରାଫ୍ ଟିମ୍ ମୟୂରଭଞ୍ଜରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ଟିମ୍ ବାରିପଦାର ପିଠାବଟା ରେଞ୍ଜରେ ମୁତୟନ ହୋଇଥିବା ବେଳେ ଯଶୀପୁର ରେଞ୍ଜରେ ମୁତୟନ ହୋଇଛନ୍ତି ଅନ୍ୟ ଏକ ଟିମ୍। ଏନେଇ ସୂଚନା ଦେଇଛନ୍ତି ଏସ୍ପିଆର୍ ଉପନିର୍ଦ୍ଦେଶକ। ପୂର୍ବରୁ ଶିମିଳିପାଳରେ 1400 ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ 1175 ଜଣ ବ୍ୟକ୍ତି ନିୟୋଜିତ ଥିବା ସରକାର ସୂଚନା ଦେଇଥିଲେ।